ନମସ୍କାର, ସମ୍ରାଟ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ପ୍ରକାଶପୁର ମାଉସୀ ମନ୍ଦିର ପ୍ରାଙ୍ଗଣ ପାଖରେ ଅଛି ଏବଂ ଏଠାରେ ପଶ୍ଚିମାଞ୍ଚଲ କଳାକାର ମଞ୍ଚ ବରଗଡ଼ ଶାଖା ଅମ୍ବାଭୋନା ଆଜି ରବିବାର 31 ତାରିଖ ମୁଖ୍ୟ ଅତିଥି ଭାବରେ ଶ୍ରୀ ସୁଶାନ୍ତ ସିଂ, ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ବା ଶ୍ରମ ବିଭାଗ, ଓଡ଼ିଶା ସରକାର, ପଶ୍ଚିମାଞ୍ଚଲ କଳାକାର ମହାମଞ୍ଚ ପାଖରେ ମନ୍ତ୍ରୀ ଅଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ସିଧାସଳଖ ମଞ୍ଚ ପାଖକୁ ନେଇ ଆସୁଛି।
सही उस युद्ध को अवश्य रोक सकते हैं, ये ताकत है। ଆଜି ଅମ୍ବାଭୋନା ବ୍ଲକ ଆମର କେତେ କଳାକାର ଅଛନ୍ତି, ସମସ୍ତେ ଅବହେଳିତ ହେଲେ ମଧ୍ୟ ସମସ୍ତେ ଉତ୍ଫୁଲ୍ଲିତ ଆଜି ଏ ସମାବେଶକୁ ଉପସ୍ଥିତ ହେଇ ମାନ୍ୟବର ମନ୍ତ୍ରୀ ସେ।
ଅମ୍ବାଭୋନା ଏବଂ ପଶ୍ଚିମାଞ୍ଚଲ କଳାକାର ମଞ୍ଚ ମହାମଞ୍ଚ ମିଳିତରେ ହେଉଥିବାର କାର୍ଯ୍ୟକ୍ରମରେ ମଞ୍ଚାସୀନ ସବୁ ବରିଷ୍ଠ ଅତିଥି ମାନଙ୍କୁ ମୋର ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ସବୁ କଳାକାର ମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। କଳା ଗୋଟେ ବହୁତ ବଡ଼ ବ୍ୟାପକ ଶବ୍ଦ। କବି ଲେଖକରୁ ଧରିକିରି ମାନେ ବହୁତ ଜିନିଷ ଭିତରେ ଆସବା, କୀର୍ତ୍ତନ ଧରିକିରି ମାନେ ଶହ ଶହ ଜିନିଷ ଭିତରେ ଆସେ। ଏବଂ ଖୁସିର କଥା, ମହାମାରୀ କରୋନା ଭିତରେ ଆଜି ମୁଁ ଉଠିଲି ବୋଲେ ଯେତେ ଉତ୍ସାହଟେ ଲାଗଲା ଯେ ମୁଁ ମାନେ ଗୋଟେ ବରପାଲିରେ ଏବେ ଯାଇଥିଲି ଗୋଟେ ମ୍ୟାଚ୍ ଇଏ, ସେନ ଗୋଟେ ଉତ୍ସାହ ଦେଖିଥିଲି, ଇନ 2 ନମ୍ବର ମାନେ ଉତ୍ସାହ ଉଦ୍ଦୀପନା ଭିତରେ କାର୍ଯ୍ୟକ୍ରମ ହଉଛି।
ଅଲ୍ ଇଣ୍ଡିଆ ରେଡ଼ିଓ ସମ୍ବଲପୁର ଶ୍ରୀଯୁକ୍ତ ଶଙ୍କର୍ଷଣ ମିଶ୍ର, ସେ ଆମର ଗହଣରେ ଅଛନ୍। ଆମେ ତାଙ୍କୁ ମଞ୍ଚକେ ଡାକମା ବୁଝମା। ତ ଇହାନି ମୁଇଁ ତାଙ୍କର ଗୋଟେ ରଚନା ଯେନ୍ଟାକି ମୋର ରେକର୍ଡ଼ିଂ ହେବାର ଅଛି ଅଲ୍ ଇଣ୍ଡିଆ ରେଡ଼ିଓରେ ଏ ଭିତରେ, ତ ମୁଇଁ ଇହାନି ଗାଇ ଦଉଛେ, ଆଜ୍ଞା ଏଟା ବଜାବେ।
ଗଲା ସଦା ରସିରେ ମୋହି ନେଲା ମୋହନ ବଗସି। ବଇଁଶୀର ସୁରେ ସୁରେ, ବଇଁଶୀର ସୁରେ ସୁରେ ମନଟା ଗଲା ନାଚିରେ, ମୋହି ନେଲା ମୋହନ ବଗସି। ତୋରେ ଝରେ ଧରେ ବେନ ହେ କାନ ରସିଆ ଭବର ମୋହି ନେଲା ନଦୀରେ, ମୋହି ନେଲା ମୋହନ ରସିଆ ଭବର ମୋହି ନେଲା ରସିରେ, ମୋହି ନେଲା ମୋହନ ବଗସି।
ମେବାରବାସୀଙ୍କୁ ଦମନ କରି କୁମାରଙ୍କୁ ହତ୍ୟା କରିବା ପାଇଁ ବନବୀର ପଡ଼ୋଶୀ ରାଜ୍ୟମାନଙ୍କ ସାହାଯ୍ୟ ଚାହୁଁଛି। ମନେ ହୁଏ ଆଜି ଗୋଟାଏ ଦିନ ମଧ୍ୟରେ ସଂଗ୍ରହ ମେବାରବାସୀ ମେବାର ଛାଡ଼ି କୁମାର ପାଖକୁ ପଳେଇ ପାରନ୍ତି। ମା, ଏ ହେଉଛନ୍ତି ଆମ ଔଷଧ କାରଖାନାର ମାଲିକ। ମୋର ପିତାଙ୍କ ଅଙ୍ଗରେ ପ୍ରତିପାଳିତ ହୋଇ ପାଖରେ ସୁଯୋଗ ନେଇ ଏ ମୁକ୍ତାହାର 10 ଲକ୍ଷ ଟଙ୍କା କେଉଁଠାରେ ରଖିଛ, ସତ କହ, ନଚେତ ପିସ୍ତଲ ସାହାଯ୍ୟରେ ତୋର ଜୀବନ ଶରୀର ରକ୍ତାକ୍ତ କରି ମାଟିରେ ମିଶାଇ ଦେଇ ତୋର ଅସଲ ରୂପ ବାହାରେ ପ୍ରକାଶ କରାଇ ଦେବି। କାହିଁକି ମନେ ରଖ, ଦେବା ଏ ସୁରା ସାଥୀମାନଙ୍କ ମେଳରେ ରଙ୍ଗୀର ତାଲେ ତାଲେ ମଜବୁତ ରହିବେ ଏହି ମାନେ। ଚୁପ୍ କର ନିମଖର ହୁସିଆର। ପୁଣି ହାତଟାକୁ ଚେଷ୍ଟା କଲେ ମୁଁ ତୋର ସେ ହାତଟାକୁ ଚିରଦିନ ଅକାମୀ କରିଦେବି। ଯାହା ବି ଯାଆନ୍ତୁ, ନଚେତ ଟାଇଗର ଟାଣିଲି।
ଜମା ହେଇକରି ଏକତା ହେଇଗଲେ
ଧାମ।
ଆପଣମାନେ ଦେଖିଥିବେ ଯେ ମୁଁ ଜାଣିଥିଲି ଗୋଟେ ଖୁସି ଦରକାର ଅଛି। ଆପଣ ଦେଖିବେ ପହଲା ମା ମାନେ କେତେଟା ଅଛନ୍, ବଢ଼ିଆ ଧରସନ୍। ସକାଳୁ ହରି କୃଷ୍ଣ ବେଲେ ମୁଇଁ ଗାମୁଛା ନେଇ ଯାଏସି। କିଏ ଗୋଟେ ତାହାକୁ କହିଦେଲା ଯେ ଯ ମନ୍ତ୍ରୀନୁ ଲେଖେ ନେବ।
ଧାମ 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 ଧ୍ୱନି ମମ ଗମ ଗ ସ ନି ସ ଧ। ନାଚି ନାଚ ନାଇଁ ନାଚ ନାଇଁ କଲୁ ତ୍ରିଭଙ୍ଗୀ ରେ ନାଚ ନାଇଁ ସଙ୍ଗେ କଲୁ ତ୍ରିଭଙ୍ଗୀ ରେ। ବାଜୁଛି ବଇଁଶୀ ଧୀରେ କୋଇଲା ରେ, ବାଜୁଛି ବଇଁଶୀ ଧୀରେ କୋଇଲା ରେ। ନାଚ ନାଇଁ ସଙ୍ଗେ।
ଭଉଣୀ ଅଛନ୍, ଇମାନେ ବଞ୍ଚି ରହୁ, ଆମର କଳା ଏବଂ କଳାକାର ବଞ୍ଚି ରହିବା। ଧନ୍ୟବାଦ, ଜୟ ହିନ୍ଦ, ଭାରତ ମାତା କି।
ବର୍ତ୍ତମାନ କରିବି ଆମର ଅଗ୍ରଣୀ କୃଷ୍ଣପୁର ଦଳକେ, ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ।
ଭତ୍ତା ପ୍ରଦାନ କରାଯାଇଥିଲା, ଯେଉଁଥିରେ କି 50,000 ଦେଇରା ହେଇଥିଲେ ବି ସେତିକି କଳାକାର ଆବେଦନ କରୁନଥିଲେ। ଏବଂ ଯେହେତୁ ଗୋଟେ ସ୍କିମ୍ଟା ଆରମ୍ଭ ହେଇଛି ଯେ ମାନେ ନିଶ୍ଚିତ ହିସାବରେ ପୁଣି ସରକାର ନୂତନ ମାନେ ପ୍ୟାକେଜ ଘୋଷଣା କରିଛନ୍ତି। ତାରପରେ ବି ଆମେ ନିଶ୍ଚିତ ହିସାବରେ ପ୍ରତ୍ୟେକ କଳାକାର କଳାକେ ନେଇକି ଗୋଟେ କଳାକାର ସବୁବେଳେ ବଞ୍ଚେ ଏବଂ କଳାକାରମାନେ ବି ବିଭିନ୍ନ ଅସୁବିଧାରେ ଦେଇକି ତାଙ୍କର ଆର୍ଥିକ ସ୍ଥିତି ମାନେ ଗତି କରୁଛନ୍ତି। ପର୍ଯ୍ୟାୟକ୍ରମେ ଧୀରେ ଧୀରେ କରି ମୁଁ ଭାବୁଛି ଓଡ଼ିଶା ସରକାର ସବୁ କଳାକାରଙ୍କ ପାଇଁ କିଛି ମାନେ ଏଟା ତ ଭତ୍ତା ନୁହେଁ, ଗୋଟେ ମାନେ ପାରିତୋଷିକ ହିସାବରେ ଗୋଟେ ଯାହା ମାନେ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଦେବେ ବୋଲି।
ଆଜ୍ଞା, କଳାକାରମାନଙ୍କର ଷ୍ଟେଜ୍ ପ୍ରୋଗ୍ରାମ ବନ୍ଦ ହେଇଯାଇଛେ, ଇ ବାବଦରେ ଆପଣ କାଣା କହିବେ?
କରୋନା ମହାମାରୀରେ ଭୟାନକ ମାନେ ମଣିଷ ଜୀବନ ମାନେ ସାରା ପୃଥିବୀରେ ଏତେ ବଡ଼ ବିପର୍ଯ୍ୟୟ କେବେ ହେଇନଥିଲା। ଧୀରେ ଧୀରେ ମାନେ ସେ କରୋନା କମି ଯାଉଛି ଏବଂ କଳାକାର କୌଣସି ବି ମଞ୍ଚ ହେଲେ ଲୋକ ବହୁତ ମାନେ ଜମା ହୁଅନ୍ତି। ଏବଂ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, କୌଣସି ସବୁବେଳେ କହନ୍ତି ଯେ ସମସ୍ତଙ୍କର ଜୀବନ ମୂଲ୍ୟବାନ। ବହୁତ କଳାକାର ଭାଇମାନେ।
ଚାରିଆଡ଼େ ପାହାଡ଼ ପର୍ବତ ଝରଣା ଗଛ କୁଟ, ସେଥିପାଇଁ ଏନ୍ତା ପ୍ରକାର କଳାକାର, ଗୁଣୀ କଳାକାର, ନାମୀ କଳାକାର, ଜ୍ଞାନୀ କଳାକାର ଅଛନ୍ ବୋଲିକିରି ମୋର ଧାରଣା ନଥାଇ। ପ୍ରକୃତରେ ଗଠିଆପାଲିର ସମ୍ପ୍ରଦାୟ କେ ମୁଇଁ ବରଗଡ଼ ବି ଡାକିଥିଲି, ଭୁବନେଶ୍ୱର ବି ପଠେଇଥିଲି, କଟକ ବି ପଠେଇଥିଲି। ଅମାଭନାର ଗଠିଆପାଲିର ଯୋଉ ସମ୍ପ୍ରଦାୟ ଦଳ ଥିଲେ, କିନ୍ତୁ ଏ ଅମାଭନାରେ 3 ମିନିଟ୍ 3-3 ମିନିଟ୍ ଟାଇମ୍ ଦେଇକିରି ଯଦି ଏତିକି ହେଲାନ, ଖାନା ପିନା ସବୁ ହେବାଟା ଚାଲିଛେ, ଆର ଏତିକି କଳାକାର ବସିଛନ୍ ଆଜ୍ଞା, ମତେ ଏଡ଼କିଟେ ଉତ୍ସାହ ଲାଗୁଛେ ଆର୍ ଏଡ଼କିରେ ମୋର ଭାଷା ନାଇନ କହିବାର ଲାଗି ଯେ ଅମ୍ବାଭୋନା ବ୍ଲକରେ ଏତ୍କି ପ୍ରକାର କଳାକାର ଅଛନ୍। ଏ ସବୁ କଳାକାର ମାନେ କେନ୍ତା ଆଗକେ ଯିବେ, କେନ୍ତା ସେମାନେ ସରକାରର ସବୁ ଭତ୍ତା ପାଇବେ, ସବୁ ଜିନିଷ ପାଇବେ, ଆର୍ ସେ ସବୁ ଆମେ ଲଢ଼ମୁ ଆଜ୍ଞା। ଗୋଟେ କଥା, ଗୋଟେ ଗୋଟେ ଅନୁଷ୍ଠାନ ମାନେ ସାର୍ଟିଫିକେଟ ବିକ୍ରି କରୁଛନ୍, ଯେନ୍ ମାନେ କି କଳାକାର ନୁହନ୍, ପଇସା ଦେଇକରି ସାର୍ଟିଫିକେଟ ଘିନି ଆଣୁଛନ୍ ଆର୍ ଆପଣଙ୍କର ଭାଗର ପଇସାକେ ବୋହି ନଉଛନ୍। କିନ୍ତୁ ଆମର ଇ ମଞ୍ଚ ସେଟାକେ ପୁରା ଧ୍ୟାନ ଦେବା ଯେ କଳାକାର ସେ ପାଉନ, ଯେ କଳାକାର ନୁହେଁ ସେ ବିଲକୁଲ ନାଇଁ ପାଇପାରେ। ଯେ ସାର୍ଟିଫିକେଟ ଯେନ୍ ମାନେ ସଫେଇ ଦେଲେ ପାଇଯିବେ ନାଇଁ ହୁଏ। ଆମେ ସରକାରକେ ଲେଖିକି ଦେଇଛୁ ଆର୍ କହମୁ ବି, ଏଇ ଯେନ୍ ଭତ୍ତା ହେବା, ଯେ ବାୟକ ଲାଗି ଭତ୍ତା ଦେବା ବଜାବା, ଯେ ଗାୟକ ଲାଗି ଭତ୍ତା ପାଇବା ଗାଇବା, ଯେ ନାଚବା ଲାଗି ଯାଇଛେ ନାଚବା, ନାଚିକିରି ପ୍ରମାଣିତ ହେବା ସେ କଳାକାର, ତାଙ୍କୁ ଭତ୍ତା ଦିଆଯିବ।
ପଇସା ପତ୍ର ନେଇକରି ସାର୍ଟିଫିକେଟ ଏକଦମ 200ଟା ଜର୍ସି ଦେଇକରି ତାକେ ଦେଇ ଦଉଛନ୍। ଏଟାକେ ଆମେ ବିରୋଧ କରମୁ ନିଶ୍ଚିତ ଭାବରେ। କିନ୍ତୁ ଆପଣମାନଙ୍କର ସହଯୋଗ ଆମେ ସବୁବେଳେ ମାଗମୁ। ଆମେ ଆପଣଙ୍କର ପଛେ ଅଛୁ, ଆଗେ ତ ନାଇଁ ରହିପାରୁ, ଆମେ ଆପଣଙ୍କର ପଛେ ଅଛୁ। ଆପଣମାନେ ଆଗକେ ଚାଲୁନ୍, ଆମେ ରାସ୍ତା ଦେଖାମୁ। আর ଯେତେବେଳେ ଯେନ୍ଟା ବି ଅସୁବିଧା ସୁବିଧା ଅଛେ, ଆପଣମାନଙ୍କୁ ଆମେ ନିଶ୍ଚିତ ଭାବରେ ସାହାଯ୍ୟ କରମୁ। ବହୁତ ଦୁଃଖ ଲାଗୁଛେ ମତେ, ଏତ୍କି ସୁନ୍ଦର ସୁନ୍ଦର କଳାକାର ମାନେ ଏତ୍କି ବଢିଆ ମାନେ ପରଫରମାନ୍ସ କରୁଛନ୍, ପ୍ରଦର୍ଶନ କରୁଛନ୍, କିନ୍ତୁ ସମୟର ଅଭାବ ଲାଗି ସମସ୍ତଙ୍କୁ 2 ମିନିଟ୍ 3 ମିନିଟ୍ ଦେଲେ ଗୋଟେ କଳାକାର 2 ମିନିଟ୍ 3 ମିନିଟ୍ ତାର କଳା ପ୍ରଦର୍ଶନ କରି ନାଇଁ ପାରେ।
ଆଜ୍ଞା, ଆପଣଙ୍କର ପରିଚୟ ଦଉନ୍।
ମୁଁ ଏଇଟା ଆମର ପଶ୍ଚିମାଞ୍ଚଲ କଳାକାର ମହାମଞ୍ଚର ଉପଦେଷ୍ଟା ହିସାବରେ ଗୋଟେ କଥା ଆଜି ମୁଇଁ ଆପଣଙ୍କ ଆଗରେ ପ୍ରକାଶ କରୁଛେ।
ଆଜ୍ଞା, ଇନ ଗଣିତ ମହାସଭା ହଉଛେ, ଏଇ ମହାସଭାର ଉଦ୍ଦେଶ୍ୟ କ'ଣ?
ଆସନ୍ତା ବର୍ଷ ଇ ଅମାଭନାରେ ଆମେ ଏଟାକେ 3 ଦିନ ଆପଣମାନଙ୍କୁ ପୁରା ଟାଇମ ଦିଆହବା। ଆଉ ବରଗଡ଼ ଆମେ ଅତିଥି ମାନଙ୍କୁ ଡାକମା, ସେମାନେ ବି ଦେଖିବେ ଯେ ଆମର ଅମାଭନାର କଳାକାର ମାନଙ୍କର ଦମ କେତେ ଅଛେ, ତାଙ୍କର କେତେ କଳା ପ୍ରଦର୍ଶନ କରବାର ତାକତ କେତେ ଅଛେ, আর ସେମାନେ କେନ୍ତା ନିଖୁଣ ଭାବେ କଳା ପ୍ରଦର୍ଶନ କରସନ୍। ଏଟା ନିଶ୍ଚିତ ଭାବରେ କର୍ମା। ଗୋଟେ ଆଉ ଗୋଟେ ମିଟିଂ ଆମର କରବାର ଅଛି, ଏଥିଲାଗି ଯାଉଛେ, ନାଇଁ ତ ମୁଇଁ ନାଇଁ ଯାଇଥିଲି। ଏଥିଲାଗି ଆପଣମାନଙ୍କୁ ଆମେ ବିଦାୟ ନଉଛୁ। ଆଉ ଏଟାକେ ଉଜ୍ଜୀବିତ କରୁନ୍, କଳାକେ ନାଇଁ ବଞ୍ଚୁନ୍। ଆପଣମାନେ ଗାଁ ଗାଁରେ କଳାକେ କରୁନ୍, ପଞ୍ଚାୟତ ଲେଭେଲରେ କରୁନ୍, ଏଟାକେ ବଞ୍ଚେଇକି ରଖୁନ୍। ଏଇଟା ନୁହେଁ କି ଯେ ଗୋଟେ ମଞ୍ଚ ହେଇଗଲା, ଆଜ ନାଚିଦେଲା, ଫେର 2 ମାସ ପଲେଇଗଲା, ଆମେ ଅଭ୍ୟାସ ହେଇଗଲା, ଏଇଟା ନାଇଁ କରୁ। ଆମେ ନିଶ୍ଚିତ ଭାବରେ ଏଟାକେ ବଞ୍ଚେଇକି ରଖମା। আর ଆପଣମାନଙ୍କ ଯାହା ଅସୁବିଧା ସୁବିଧା ହଉଛି, ଆମର ଏଇ ମଞ୍ଚ ନିଶ୍ଚିତ ଭାବରେ ଆଗକେ ନେବା।
ହଁ ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦଉନ୍।
ଧନ୍ୟବାଦ।